କ'ଣ ଆପଣଙ୍କର ମୋରି ପରିକା ଚୁଟି ଅଛି କି? ଏମିତିକାର ସ୍ପ୍ରିଙ୍ଗ ଚୁଟି ଆଉ ଠିକ୍ ନୁଡ଼ଲ୍ସ ଭଳିଆ, ଯାହାକୁ କୁଣ୍ଡେଇବା ପାଇଁ ନିହାତି ଘଣ୍ଟେରୁ ଅଧଘଣ୍ଟେ ଲାଗିବ, ନହେଲେ ଅଧଘଣ୍ଟେରୁ ଘଣ୍ଟାଏ ଲାଗିବ। ଆଉ ମୋ ଚୁଟି ତ ଏଇଭଳିଆ ଯେ ମୁଁ କ'ଣ କରିବି, ମୋତେ ତ ଏଠି 5 ଘଣ୍ଟା ଲାଗିଲାଣି। ତା ଦେହରେ ବି ମୋ ଚୁଟି କୁଣ୍ଡା ଠିକ୍ ଭାବରେ ହେଇପାରିଲାନି। ବୋଉ ମୋତେ କହୁଛନ୍ତି, ଗୋଟେ କାମ କର, ରେଜର ଚଲେଇ ଦେ ଆଉ ସବୁ ଯାକ ଚୁଟି ଛିଣ୍ଡିଯିବ। ମା, ମୋତେ ଆଉ ଯେଉଁ କଷ୍ଟ ଲାଗୁଛି କୁହନ୍ତୁନି। ରେଜର କ'ଣ ଚଲେଇ ପାରିବି? ଏଠି ମୁଁ ପିଉଛି ମିଶ୍ରି ପାଣି। ପେଟଟା ପୁରା ଗରମ ହେଇଯାଇଛି, ମୁଁ ସେଥିପାଇଁ ମିଶ୍ରି ପାଣି ଟିକେ ପିଇଦେଲି। ଏଇଟା ମିଶ୍ରି ପାଣି ପିଇଦେଲେ ପେଟଟା ଟିକେ ଥଣ୍ଡା ରହିବ। ଆଉ ଏଠି ଦେଖୁଛନ୍ତି ତ, ମୋ ଝିଟିପିଟି ଶୋଇଛି। ଝିଟିପିଟି ଆମର 9 ଦିନ ହେଲାଣି ଆଇଁଷ କେମିତିଆ ଦେଖିନି, ସେଇଥିପାଇଁ ତାର ଏ ଉଦାସ ଚେହେରା ଦେଖିକି ବାପାଙ୍କୁ କହିଲି, ଗୋଟେ କାମ କର, ମୁଁ ଖାଇ ଯଦି ନ ଖାଏ କିନ୍ତୁ ମୋ ଟଫି ପାଇଁ ଟିକେ ଆଣିକିନା ଦିଅ। ମୋ ବାପା ବି ଆଉ ଦୁଃଖ ସହିପାରିଲେନି, ସେଥିପାଇଁ ନେଇକି ଆସିଲେ ଏଠି ଚିକେନ୍। ଆଉ ଚିକେନଟା କିନ୍ତୁ ମୋରି ହାତରେ ହେବ। ଯେକୌଣସି ଆଇଁଷ ଆସୁନା କାହିଁକି ଆମ ଘରେ, ଏମିତିକି ଅଣ୍ଡା ବି ଟିକେ ହେଉନା କାହିଁକି, ମୋ ବୋଉ କହିବେ ତୁ କର। ମୁଁ ବୁଝିପାରେ ନା ମୁଁ କାହାଠାରୁ ଏ ଆଇଁଷଟା କରିବା ଶିଖିଲି। ଯାହା ପାଖରୁ ଶିଖିଛି ସିଏ ଯଦି ମୋତେ କହିବେ ଯେ ଆଇଁଷ ଆସୁଛି ତୁ କର, ତାହେଲେ ମୁଁ କ'ଣ କରିବି? ମୋତେ ଟିକେ କୁହନ୍ତୁ ଆଜ୍ଞା, କ'ଣ କରିବା? ମା କଥା ତ ଆଉ କାଟି ପାରିବିନି, ସେଥିପାଇଁ ପଳେଇ ଆସିଲି ରୋଷେଇ ଘରକୁ। ଆଉ ଏଇ ଯେଉଁ ୟୁନିଫର୍ମଟା ଦେଖୁଛନ୍ତି, ଏଇଟା କେବଳ ମୁଁ ରୋଷେଇ କଲାବେଳେ ହିଁ ପିନ୍ଧେ। ଆପଣମାନେ ଭାବିବେନି ଯେ ଏଇଟା ମୋର ସବୁଦିନିଆ ୟୁନିଫର୍ମ। ତ ମୁଁ ଏଠି ରୋଷେଇବାସ ଆରମ୍ଭ କରିଦେଲିଣି। ଆଉ ମୋ ବୋଉ କହୁଛନ୍ତି କଷାଟା କର, କଷାଟା କଲା ପରେ ମୁଁ ପଖାଳ ଖାଇବି। କ'ଣ କହିବି, ବୋଉ ତ ମୋର ସବୁ ଯାକ ଇଚ୍ଛା ମାରି ସାରିଲେଣି, ଆଉ କିଛି ମୋର ଇଚ୍ଛା ବୋଲି ଜିନିଷ ହିଁ ନାହିଁ। ମୁଁ ଭାବିଥିଲି ଟିକେ ଶୋଇପଡ଼ିବି, ନାଇଁ, ଶୋଇବା ଆଜି ହେବନି। ଏଠି ମୁଁ ଫାଇନାଲ୍ ଚିକେନ୍ ପକାଇଦେଲି, ମସଲାଟା ଭଲ ଭାବରେ ପୁରା କଷିଦେଲି। ଯାହା ବି କୁହନ୍ତୁ, ମୋ ଚିକେନ୍ ହାତ ରନ୍ଧା ଯିଏ ଖାଇବ ତା ପାଟିରୁ ଛାଡ଼ିବନି। କାହିଁକିନା ମୁଁ ଏଭଳି ଭାବରେ ମସଲାକୁ କଷିବି, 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 କଷିବି ଯେ ଖାଇଥିବା ଲୋକ ନିହାତି ଆଙ୍ଗୁଠି ଚାଟି ଚାଟିକା ଯିବ ଆଉ କହିବ, ବାଃ, କ'ଣ ଖାଇବା ସେ କରିଥିଲା। ମୁଁ ସତ କଥା, ଏତେ ଭଲ ରୋଷେଇ କରେ ଯେ ମୁଁ ନିଜେ ବି ବିଶ୍ୱାସ କରିପାରୁନି। ଦେଖୁନାହାନ୍ତି, ରୋଷେଇ କରିକି ଝାଳ ନାଳରେ ନୟନ୍ତ ହେଇଗଲାଣି। ଆଉ ଏଇ ଯେଉଁ ଚଷମିସ୍ ଚେହେରା ଦେଖୁଛନ୍ତି, ଏଇଟା ମୋର ନୂଆ ରୂପ। ମୋତେ କମେଣ୍ଟ କରିକି କହିବେ ମୁଁ କେମିତି ଦେଖାଯାଉଛି ଏ ରୂପରେ। ଫାଇନାଲି ମୋ କଷାଟା ପୁରା ରେଡ଼ି ହେଇଯାଇଥିଲା। ଏଥିରେ କିଛି ମୋର କେମିକାଲ, ଲଙ୍କା ଗୁଣ୍ଡ, ଚିଲି ଗୁଣ୍ଡ କିଛି ବି ପଡ଼େନି। ତ ଏଇଟା ହେଲା ନ୍ୟାଚୁରାଲ୍ ଜିନିଷଟା, ଆ ଦେହରେ କିଛି କେମିକାଲ ଦିଆ ହେଇନାହିଁ କଲର୍ ପାଇଁ। ଆଉ ମୋ ବୋଉ ବର୍ତ୍ତମାନ ଏଇନା ଖାଇବେ ଆଉ ଖାଇକି କହିବେ କେମିତି ହେଇଛି। ଆରେ ଆରେ, ବୋଉ କ'ଣ ଆମର ହାତ ଟେକିଲେଣି, ଇଏ ପୁଣି ତା ହାତକୁ ଧଇଲେଣି, ତା ମାନେ ଚିକେନଟା ବୋଧେ ଜବରଦସ୍ତ ହେଇଛି। ବୋଉ ଆମର କହୁଛନ୍ତି ବୋଧେ ଫାଣ୍ଟାଷ୍ଟିକ୍, ଯେଉଁଟାକୁ ଇଂଲିଶରେ କୁହନ୍ତି, ଆଉ ଓଡ଼ିଆରେ କ'ଣ କୁହନ୍ତି ମୁଁ ଜାଣିନି। ତାପରେ ମୋ ଟଫିକି ଏଠି ମୁଁ ଖାଇବାକୁ ଦେବା ପାଇଁ ନେଇଯାଇଛି। ମୋ ଟଫି 9 ଦିନ ହେଲାଣି ଯେହେତୁ ଆଇଁଷ ଖାଇନି, ସିଏ ତ ପୁରା ବ୍ୟସ୍ତ, କହୁଛି ତୁ ଛଡ଼େଇବା ଦରକାର ନାହିଁ, ମୋତେ ଦେଇଦେ, ମୁଁ ସେମିତି ଖାଇଦେବି। ହେଲେ କ'ଣ କରିବା, ଛୋଟ କୁକୁରଟା ନା, ତ ମୋର ତା ପାଇଁ ବହୁତ ଚିନ୍ତା। ମୁଁ ତାକୁ ଛଡ଼େଇ ଛାଡ଼େଇକିନା ହିଁ ଭଲସେ ଚକଟିକି ଖାଇବା ପାଇଁ ଦିଏ। Thanks for watching.